Hello everyone, welcome to ePathshala. ମୋ ନାଁ ରିତେଶ। ଆଜି ଆମେ ସଲ୍ଭ କରୁଛନ୍ତି ଜେମୋଟ୍ରିର ଅନୁଶ୍ରେଣୀ 1Bର କ୍ୱେଶ୍ଚନ୍ ନମ୍ବର 4। ଏକ୍ସରସାଇଜ୍ର ଏ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି। ତା ସହିତ ଏକ୍ସରସାଇଜ୍ ରିଲେଟେଡ୍ ଥିଓରି ପାର୍ଟ, ଯେଉଁଥିରେ କି ଉପପାଦ୍ୟ 3 ଆଉ ତାର ବିପରୀତ କଥନ ଅଛି, ତାକୁ ବି ଇଣ୍ଡିଭିଜୁଆଲ ଭିଡ଼ିଓଜରେ ବହୁତ ଭଲସେ ଡିସ୍କସନ୍ କରିଛନ୍ତି। ଏସବୁ ଭିଡ଼ିଓଜର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଯଦି ତୁମର ଏସବୁ ଜିନିଷ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ଡିସ୍କ୍ରିପ୍ସନରେ ଭିଡ଼ିଓଜ୍ ଗୁଡ଼ିକୁ ଚେକ୍ ଆଉଟ୍ କରିବ। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 4ରେ ଦୁଇଟା ବିଟ୍ ଅଛି, ଦୁଇଟାକୁ ବିଟ୍ କାଫି ସିମିଲାର ଅଛି। ତ ଚାଲ ୟାକୁ ବହୁତ ଇଜିଲି ସଲ୍ଭ କରିବା। ଦେଖ, ବିଟ୍ ନମ୍ବର 1ରେ କହିଲା ଗୋଟେ ଟ୍ରାଙ୍ଗେଲ୍ ଅଛି, ଟ୍ରାଙ୍ଗେଲ୍ ABC, ଆଉ ସେ ଟ୍ରାଙ୍ଗେଲ୍ର AC ବାହୁ ପ୍ରତି ମଧ୍ୟମା ହେଉଛି BP। ଯଦି BP ଗୋଟେ ମଧ୍ୟମା ହୁଏ AC ବାହୁ ପ୍ରତି, ତାହେଲେ ମୁଁ କହିପାରିବି AP is equal to PC, ହଁ କି ନାହିଁ? କାହିଁକିନା ମାନେ ମଧ୍ୟମା କ'ଣ ଜାଣୁ? ମଧ୍ୟମା ହେଉଛି ଯେକୌଣସି ବାହୁ ପ୍ରତି ଆମେ ଯଦି ମଧ୍ୟମା ଡ୍ର କରିବାକୁ ଚାହିଁବା, ତାହେଲେ ଫର୍ଷ୍ଟ ଆମକୁ ସେ ବାହୁର ମଧ୍ୟବିନ୍ଦୁକୁ କାଢ଼ିବାକୁ ପଡ଼ିବ। In this case this is P, ଠିକ୍ ଅଛି। ତାହେଲେ ମଧ୍ୟମା କେଉଁଠୁ ହେବ? ସେଇ ମଧ୍ୟବିନ୍ଦୁରୁ ବିପରୀତ ଯେଉଁ ଶୀର୍ଷ ରହିଲା, ତାକୁ ଯଦି ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଡ୍ର କରିବା, ସେଇଟା ହେଇଯିବ ଆମର ମଧ୍ୟମା। ବୁଝିହେଲା? ତ BP ମଧ୍ୟମା ହେଲା ମାନେ କ'ଣ ଏଠି ଆମେ ପାଇଗଲେ? AP is equal to PC, ଏଇଟା ପାଇଗଲେ। ବୁଝିହେଲା? ଫର୍ଦର ସେ କ'ଣ କହିଲା? ସେ କହିଲା ଯେ BPC ଆଉ BPA ର ଅନ୍ତ ସମଦ୍ୱିଖଣ୍ଡକ ଯଥାକ୍ରମେ BC ଆଉ AB କୁ X ଆଉ Y ବିନ୍ଦୁରେ ଛେଦ କରୁଛନ୍ତି। That implies ଏଇଟା ସମଦ୍ୱିଖଣ୍ଡ କରୁଛି କ'ଣ? PX BPC କୁ, ଆଣ୍ଡ ସିମିଲାରଲି PY ଟା BPA କୁ ସମଦ୍ୱିଖଣ୍ଡ କରୁଛି। ତାହେଲେ ସେ କହୁଛି ପ୍ରୁଫ୍ କର ଯେ XY is parallel to AC। ଦେଖିବ, ଫର୍ଷ୍ଟ ଅଫ୍ ଅଲ୍ ଯେହେତୁ ଟ୍ରାଙ୍ଗେଲ୍ ABC ରେ AC ବାହୁ ପ୍ରତି BP ଗୋଟେ ମଧ୍ୟମା, ତାହେଲେ ଆମେ କହିପାରିବା AP is equal to PC, ହଁ କି ନାହିଁ? ଏଇଟା ଆମେ ପାଇଗଲେ ଫର୍ଷ୍ଟ ଜିନିଷ, ୟାକୁ 1 ଲେଖିଦେବା। ସିମିଲାରଲି ଏବେ ଦେଖ, ଇନ୍ ଟ୍ରାଙ୍ଗେଲ୍ BPC, BPC ରେ PXT angle BPC କୁ ସମଦ୍ୱିଖଣ୍ଡ କରୁଛି ଆଉ X ବିନ୍ଦୁଟି ବି BC ବାହୁ ଉପରେ ଅଛି, ହଁ କି ନାହିଁ? ତାହେଲେ ଏଠି ଆମେ ଥିଓରମ୍ 3 କୁ ପୁଟ୍ କଲେ କ'ଣ ଆସିବ ଦେଖ, BX divided by XC is equal to BP divided by PC, yes or no? ୟାକୁ ଦେଇଦେବା ମାନେ କ'ଣ? Point number 2. Similarly in triangle BPA, PY ରେଖାଖଣ୍ଡଟି angle BPA କୁ ସମଦ୍ୱିଖଣ୍ଡ କରୁଛି ଆଣ୍ଡ Y ପଏଣ୍ଟଟା ବାହୁ AB ଉପରେ ଅଛି। ତାହେଲେ ଏଠି ବି ଯଦି ଆମେ ଥିଓରମ୍ 3 କୁ ପୁଟ୍ କରିବା, କ'ଣ ଆସିବ ଦେଖ, BY divided by AY is equal to nothing but କ'ଣ? BP divided by AP ପାଇଗଲେ। ଏଇଟାକୁ ଲେଖିଦେବା ଆମେ 3। ଏବେ ଦେଖ, ବିଟ୍ ନମ୍ବର 1 ଆମେ କ'ଣ ପାଇଛନ୍ତି? AP is equal to PC, ହଁ କି ନାହିଁ? ସୋ ଏଇଠି AP ଜାଗାରେ ମୁଁ PC ଲେଖିପାରିବି। ଯଦି ମୁଁ ଏଇଠି AP ଜାଗାରେ PC କୁ ରିପ୍ଲେସ୍ କରିଦେଲି, ତାହେଲେ ବିଟ୍ ନମ୍ବର 2 ଆଉ ବିଟ୍ ନମ୍ବର 3 କୁ କମ୍ପେୟାର କଲେ ମୁଁ କ'ଣ ପାଇଯିବି? BX divided by XC is equal to BY divided by AY, ହଁ କି ନାହିଁ? ବା BX divided by CX is equal to BY divided by CY। କାହିଁକି ଦେଖ, ଏଇଟା ହେଇଗଲା BP divided by BC ଆଉ ଏଇଟା ବି ହେଇଗଲା କ'ଣ? BP divided by PC। ତାହେଲେ in triangle ABC, ମୁଁ କହିବି ଯଦି ଏଇ ଜିନିଷଟା ସାଟିସ୍ଫାଏ କରୁଛି କ'ଣ? BX divided by CX is equal to BY divided by CY ହେଉଛି, ତାହେଲେ ମୁଁ ଏଠି ଥିଓରମ୍ 2 କୁ ପୁଟ୍ କଲେ ମୁଁ କହିପାରିବି XY is parallel to AC। ବୁଝିହେଲା? ସିମ୍ପଲ୍ ଥିଲା। ଆମେ ଏଠି ବାସ୍ ଡାଟା ଗୁଡ଼ାକୁ ଲେଖି ଲେଖି ଗଲେ। ମଧ୍ୟମାରୁ ଆମେ ଗୋଟେ ପଏଣ୍ଟ ପାଇଲେ, ସେକେଣ୍ଡ ପଏଣ୍ଟ ପାଇଲେ BPC ର ଅନ୍ତ ସମଦ୍ୱିଖଣ୍ଡକରୁ, ଥର୍ଡ ପଏଣ୍ଟ ପାଇଲେ BPA ର ଅନ୍ତକୋଣ ସମଦ୍ୱିଖଣ୍ଡକରୁ, ରାଇଟ୍? ଏ ତିନିଟା ପଏଣ୍ଟକୁ କମ୍ପେୟାର କଲେ ଆମେ କ'ଣ ପାଇଲେ? BX divide by CX is equal to BY divided by AY। ଆଉ ଯଦି ଏଇଟା ହେଉଛି, ତାହେଲେ ଥିଓରମ୍ 2 ପୁଟ୍ କଲେ ସିଧାସଳଖ ଆମେ ପାଇଯିବା XY is parallel to AC। Simple. ଏମିତି ହିଁ ଅଛି ବିଟ୍ ନମ୍ବର 2ଟା। ଦେଖ, ବିଟ୍ ନମ୍ବର 2ରେ ସେମ୍ ଫିଗର ଦେଲା ଆଉ କହିଲା APB ର ସମଦ୍ୱିଖଣ୍ଡକ ହେଉଛି AB କୁ Y ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, ରାଇଟ୍? ସୋ ଏଇଟା ହେଉଛି ତାର ସମଦ୍ୱିଖଣ୍ଡକ। ସିମିଲାରଲି BPC ର ସମଦ୍ୱିଖଣ୍ଡକ BC କୁ X ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, ତାହେଲେ ଏଇଟା ହେଉଛି ତାର ସମଦ୍ୱିଖଣ୍ଡକ। ବୁଝିହେଲା? ଫର୍ଦର ସେ ଦେଇଦେଲା ଯଦି XY is parallel to AC ହେଉଛି, ତାହେଲେ ପ୍ରୁଭ୍ କର ଯେ P ହେଉଛି AC ର ମଧ୍ୟବିନ୍ଦୁ। ସୋ ଦେଖ, ଯଦି XY is parallel to AC ହୁଏ, ତାହେଲେ ଏଠି ମୁଁ ଯଦି ଥିଓରମ୍ 1 କୁ ପୁଟ୍ କରିବି, ମୁଁ କ'ଣ ପାଇପାରିବି? BY divided by AY is equal to BX divided by CX, ହଁ କି ନାହିଁ? ଏଇଟା ମୁଁ କ'ଣ ଥିଓରମ୍ 1ରୁ ପାଇଲି, ଏଇଟା ଲେଖିଦେବା 1। Again in triangle BPC ଆମକୁ ଗିଭେନ୍ ଦେଇଛି ଆଙ୍ଗେଲ BPC ର ସମଦ୍ୱିଖଣ୍ଡକ BC କୁ X ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। ତାହେଲେ ଥିଓରମ୍ 3 କୁ ପୁଟ୍ କଲେ ମୁଁ ପାଇବି କ'ଣ? BX divided by XC is equal to BP divided by କ'ଣ? PC. Similarly, in triangle BPA, again given ଦେଇଛି ଯେ angle APB ର ସମଦ୍ୱିଖଣ୍ଡକ AB କୁ କୋଉ ପଏଣ୍ଟ ଇଣ୍ଟରସେକ୍ଟ କରୁଛି? Y point intersect କରୁଛି। ତାହେଲେ according to theorem 3, ଯଦି theorem 3 କୁ ମୁଁ ଏଠି ପୁଟ୍ କରିବି, କ'ଣ ଆସିବ ଦେଖ, BY divided by AY is equal to କ'ଣ? BP divided by AP, ହଁ କି ନାହିଁ? ବଟ୍ ଦେଖ, ବିଟ୍ ନମ୍ବର 1 ରେ ଆମେ କ'ଣ ପାଇଛନ୍ତି? BY divided by AY is equal to BX divided by CX, ମାନେ this is equal to this। ତାହେଲେ ଅଟୋମେଟିକଲି ଏଠି କ'ଣ ଆସିଗଲା? BP divided by PC is equal to BP divided by AP, right? So ଏଠି BP BP cancel ହେଇଗଲା। ତାହେଲେ ମୁଁ କ'ଣ ପାଇପାରିବି ଏଠି? CP is equal to AP, ମାନେ this distance CP is equal to AP। ତାହେଲେ ହେନ୍ସ ଏଠି କ'ଣ ପ୍ରୁଭ୍ ହେଇଗଲା ଦେଖ, ଏଠି ପ୍ରୁଭ୍ ହେଇଗଲା ଯେ P is the midpoint of AC। ବୁଝିଗଲା? ତ ଏଠି ଆମେ ଫର୍ଷ୍ଟ କ'ଣ କଲେ? ଫର୍ଷ୍ଟ ଆମେ XY is parallel AC କୁ ୟୁଜ୍ କରିକି ବିଟ୍ ନମ୍ବର 1 କୁ ପାଇଲେ। ତାପରେ ଆମେ BPC ର ସମଦ୍ୱିଖଣ୍ଡକକୁ ୟୁଜ୍ କରିକି ଏଇ ପଏଣ୍ଟଟା ପାଇଲେ। ଏଗେନ୍ APB ର ସମଦ୍ୱିଖଣ୍ଡକକୁ ୟୁଜ୍ କରିକି ଏଇ ପଏଣ୍ଟଟା ପାଇଲେ। ଦୁଇଟା ପଏଣ୍ଟକୁ କମ୍ପେୟାର କରିକି ଆମେମାନେ ପାଇଲେ କ'ଣ? BP divide by CP is equal to BP divide by AP. So both ସାଇଡ୍ରୁ BP cancel ହେଇଗଲା, ରହିଲା କ'ଣ? CP is equal to AP. Hence P is the midpoint of AC. Simple. So ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 4 ର ବିଟ୍ ନମ୍ବର 1 ଆଉ ବିଟ୍ ନମ୍ବର 2। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.